ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ମଧ୍ୟବେଦି ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପ ଦେହି ମେ ଶୁଦ୍ଧଭକ୍ତିं ହରିପଦଯୁଗଳେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଶ୍ରୀରାମ ଶରଣं ସମସ୍ତଜଗତାं ରାମं ବିନା କା ଗତି। ରାବଣं ପ୍ରତିହନ୍ୟତେ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାତ୍ରେ ସତି କାଳଭୀମଭୁଜଗୋ ରାମସ୍ୟ ସର୍ବଂ ବଶେ। ରାମେ ଭକ୍ତିରଖଣ୍ଡିତା ଭବତୁ ମେ, ରାମं त्वमेवाश्रयः, ରାମं त्वमेवाश्रयः। ଗଜାନनं ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜम्, ନମାମି ବିଘ୍ନେଶ୍ୱରପାଦପଙ୍କଜम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦସि କୃତଦୁଗ୍ଧସିନ୍ଧୁं ମନ୍ଦं ସ୍ମିତରିନିନ୍ଦିତଶାରଦେନ୍ଦୁ ବନ୍ଦେ ରବୀନ୍ଦାସନସୁନ୍ଦରି ତ୍ୱं, ବନ୍ଦେ ରବୀନ୍ଦାସନସୁନ୍ଦରି ତ୍ୱं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଭୟନନ୍ତ କରୁଣାର ପ୍ରଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟନ ଘଟନୀ ପଟିୟସୀ ଜାନକୀ ଅମ୍ବା ପରମମ୍ବା ଜଗଦମ୍ବା ମା ସୀତାମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଶ୍ରୀରାମଚନ୍ଦନ ଜଗତବନ୍ଦନ ଭରତଲାଲ, ଅଞ୍ଜନେୟଜୀ ହନୁମାନଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ। ସଜ୍ଜନ, ଆମେ ରାମଚରିତ ମାନସ କେମିତି ଏକ ସରୋବର, ସେ ବିଷୟରେ ବିସ୍ତୃତ ଆଲୋଚନା କରୁଛେ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସକୁ ଏକ ମାନସ ସରୋବର ସହିତ ତୁଳନା କରିଛନ୍ତି ଏବଂ ସରୋବରର ବିଭିନ୍ନ ଅଙ୍ଗ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିଛେ। ତୁଳସୀ ଏତେ ବଡ଼ ମାନସ ସରୋବର ନିର୍ମାଣ କଲେ, ଏତେ ମହାନ ରାମଚରିତ ମାନସ ରୂପକ ସରୋବର, ଆଉ ସରୋବର ଚାରିପଟେ ନା ଆମ୍ବ ବଗିଚା। ଆମ୍ବ ବଗିଚା ବ୍ୟତୀତ ରାମଚରିତ ମାନସରେ ଆହୁରି ପୁଣି କ'ଣ ଅଛି? ଗୋସ୍ୱାମୀ ତାଙ୍କର ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କଲନ କରିଛନ୍ତି। ପୁଲକ ବାଟିକା ବାଗବନ ସୁଖ ସୁବିହଙ୍ଗ ବିହାର ମାଲି ସୁମନ ସ୍ନେହ ଜଲ ସିଞ୍ଚତ ଲୋଚନ ଚାରୁ, ସିଞ୍ଚତ ଲୋଚନ ଚାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପୁଲକ ବାଟିକା ବାଗବନ ସୁଖ ସୁବିହଙ୍ଗ ବିହାରୁ ମାଲି ସୁମନ ସ୍ନେହ ଜଲ ସିଞ୍ଚତ ଲୋଚନ ଚାରୁ। ଗୋସ୍ୱାମୀ କହିଲେ, ବାପା, ୟା ଚାରିପଟ ଯାକ କେବଳ ଆମ୍ବ ବଗିଚା ନାହିଁ, ପୁନଶ୍ଚ ଫୁଲ ବଗିଚା ମଧ୍ୟ ଅଛି, ବାଗ ଅଛି, ବନ ଅଛି। ପୁଲକ ବାଟିକା ବାଗ ବନ, ଯେମିତି ଯେକୌଣସି ସରୋବରର ଚତୁର୍ଦିଗରେ ଫୁଲ ବଗିଚା ଥାଏ, ସେଇଭଳି ଭାବରେ ଏ ରାମଚରିତ ମାନସ ଗ୍ରନ୍ଥର ଚତୁର୍ଦିଗରେ ମଧ୍ୟ ଫୁଲ ବଗିଚା ଅଛି। ସଜ୍ଜନ, ଫୁଲ ବଗିଚା କିଏ? ଗୋସ୍ୱାମୀ ବୁଝେଇଦେଲେ, ପୁଲକ ବାଟିକା ବାଗବନ। ହୃଦୟରେ ପୁଲକିତ ହେଇଯିବା ହେଉଛି ଫୁଲ ବଗିଚା ସହିତ ସମାନ। ଆପଣମାନେ ଜାଣିଥିବେ, ଆମର ଆତ୍ମା ହେଉଛି ଏକ ପ୍ରକାରର ଫୁଲ। ଆତ୍ମାକୁ ଫୁଲ ସହିତ ତୁଳନା କରାଯାଇଛି। ଆତ୍ମା ଯେତେବେଳେ ପୁଲକିତ ହେଇଯିବ, ଆତ୍ମା ଯେତେବେଳେ ଆନନ୍ଦିତ ହେଇଯିବ, ହରି କଥାକୁ ଶ୍ରବଣ କରି, ହରି କଥାକୁ କୀର୍ତ୍ତନ କରି, ହରି କଥାକୁ ଗାୟନ କରି, ଏ ରାମଚରିତ ମାନସରେ ଥିବା ସୀତାରାମ ରୂପକ ଯଶକୁ ପାନ କରି, ଶ୍ରବଣ କରି ଯେତେବେଳେ ଆମ ହୃଦୟ ପୁଲକିତ ହେଇଯାଏ, ସେଇ ପୁଲକିତ ହେଇଯିବା ହେଉଛି ପୁଷ୍ପ ବାଟିକା ସହିତ ସମାନ। ହରି କଥାକୁ ଶ୍ରବଣ କରି ଯାହାର ହୃଦୟ ପୁଲକିତ ନ ହୁଏ, ମାନସକାର ସୁନ୍ଦର ଭାବରେ କହିଛନ୍ତି, ଶୁନି ହରି ଚରିତ ଯୋ ନ ହରସାତି, କୁଳି ସେ କଠୋର ନିଠୁର ସୋଇ ଛାତି। ହରିଙ୍କର ଚରିତ୍ରକୁ ଶ୍ରବଣ କରି ଯିଏ ପୁଲକିତ ନ ହୁଏ, ଯିଏ ଆନନ୍ଦିତ ନ ହୁଏ, ତାର ହୃଦୟ ନା କୁଳି ସେ କଠୋର ନିଠୁର ସୋଇ ଛାତି। ତାର ଛାତିଟି, ତାର ହୃଦୟଟି କଠୋର ପଥର ସହିତ ସମାନ ସଜ୍ଜନ ମାନେ। ତ ପୁଲକିତ ହେଇଯିବା ହେଉଛି ପୁଷ୍ପ ବାଟିକା ସହିତ ସମାନ। ଖାଲି ପୁଷ୍ପ ବାଟିକା ନିର୍ମାଣ କରିଦେଲେ ହେବନି। ଗୋସ୍ୱାମୀ କହିଲେ, ବାପା, ପୁଷ୍ପ ବାଟିକା ଅଛି, ପୁଷ୍ପ ବାଟିକାରେ ମାଳି ଦରକାର, ପୁଷ୍ପ ବାଟିକାକୁ ଯତ୍ନ ନେବା ଦରକାର, ପୁଷ୍ପ ବାଟିକାରେ ଜଳସିଞ୍ଚନ କରିବା ଦରକାର, ନଚେତ୍ ପୁଷ୍ପ ବାଟିକା ରହିବନି ସଜ୍ଜନ। ପୁଲକ ବାଟିକା ବାଗବନ ସୁଖ ସୁବିହଙ୍ଗ ବିହାରୁ। ହରି କଥାକୁ ଶ୍ରବଣ କରି ଆମେ ଯେଉଁ ପୁଲକିତ ହେଇଯାଉ, ସୁଖ ପାଇଥାଉ ସଜ୍ଜନ ମାନେ। ପୁଲକ ହେବା ଅର୍ଥ ଅଲଗା, ସୁଖ ପାଇବା ଅର୍ଥ ଅଲଗା। ମନରେ ପୁଲକିତ ଆସିବା ଏବଂ ଆମେ ଆତ୍ମସୁଖ ପାଇବା। ସଜ୍ଜନ, ହରି କଥାକୁ ଶ୍ରବଣ କରି ଯେଉଁ ସୁଖ ମିଳେ, ତାହା ବିହଙ୍ଗ ସହିତ ସମାନ। ବିହଙ୍ଗ ଅର୍ଥାତ ପକ୍ଷୀ ସଜ୍ଜନ ମାନେ। ଯଦି ପଚରାଯାଏ ଏ ପୃଥିବୀରେ ସୁଖୀ କିଏ, ତାହେଲେ ଯଦି ତର୍ଜମା କରାଯାଏ, ତାତ୍ତ୍ୱିକ ହିସାବରେ ଆଲୋଚନା କରାଯାଏ, ତେବେ ପକ୍ଷୀଠାରୁ ସୁଖୀ ଏ ପୃଥିବୀରେ କେହି ନାହାନ୍ତି। ତେଣୁ ରାମଚରିତ ମାନସକାର ଆମେ ହରିକଥାକୁ ଶ୍ରବଣ କରି ଯେଉଁ ସୁଖ ପାଇଥାଉ, ତା ବିହଙ୍ଗ ସହିତ ସମାନ। ତେଣୁ ମାନସ ସରୋବରର ବିହଙ୍ଗ, ଏ ରାମଚରିତ ମାନସର ବିହଙ୍ଗ କିଏ ନା ଯିଏ ହରି କଥାକୁ ଶ୍ରବଣ କରି ସୁଖ ପାଏ। ଯିଏ ହରି କଥାକୁ ଶ୍ରବଣ କରି ପୁଲକିତ ହୋଇଯାଏ, ସିଏ ହେଉଛି ମାନସ ସରୋବର ରୂପକ ରାମଚରିତ ମାନସର ପୁଷ୍ପବାଟିକା ସଜ୍ଜନ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ପୁଲକ ବାଟିକା ବାଗବନ ସୁଖ ବିହଙ୍ଗ ବିହାରୁ, ମାଲି ସୁମନ ସ୍ନେହ ଜଲ ସିଞ୍ଚତ ଲୋଚନ ଚାରୁ। ପୁଷ୍ପ ବାଟିକାକୁ ରକ୍ଷଣାବେକ୍ଷଣ କରିବା ପାଇଁ ମାଳି ଦରକାର ସଜ୍ଜନ। ମାଳି ସୁମନ ସ୍ନେହ ଜଲ। ଆମ ପାଖରେ ଅନେକ ପ୍ରକାରର ମନ ଅଛି। ଅମନ, ବିମନ, କୁମନ ଇତ୍ୟାଦି ପ୍ରକାରର ମନ ଆମ ପାଖରେ ଅଛି। କିନ୍ତୁ ଗୋସ୍ୱାମୀ କହିଲେ, ମାଳି ସୁମନ, ଆମ ପାଖରେ ଯେଉଁ ସୁମନ ଅଛି, ମନକୁ ସଦାବେଳେ ସୁମନ କରିବା ଉଚିତ ସଜ୍ଜନ। ମନକୁ ଯଦି ଆମେ କୁମନ କରିଦେବା ନା, ତାହେଲେ ଆମେ ଦୁନିଆରେ କୌଣସି ପ୍ରକାର କାର୍ଯ୍ୟରେ ସଫଳତା ପାଇବା ନାହିଁ ବୋଲି ଭଗବାନ ରାଜା ରାମ କି। ତେଣୁ ରାମଚରିତ ମାନସକାର ଗୋସ୍ୱାମୀ ତୁଳସୀ କହିଲେ, ଆମର ସୁମନ ହେଉଛି ମାଳି। ପୁଲକିତ ହୋଇଯିବା ପୁଷ୍ପ ବାଟିକା, ହରି କଥାକୁ ଶ୍ରବଣ କରି ସୁଖ ପାଇବା ହେଉଛି ବିହଙ୍ଗ। ଆଉ ଆମ ହୃଦୟରେ ଯଦି ଆମେ ସୁମନ ଭରିଦେବା, ତାହେଲେ ସିଏ ହେଉଛି ମାଳି। ସେଇ ମାଳି ହିଁ ଏ ରାମଚରିତ ମାନସର ଚତୁର୍ଦିଗରେ ଥିବା ପୁଲକ ରୂପୀ ପୁଷ୍ପବାଟିକାର ରକ୍ଷଣାବେକ୍ଷଣ କରିବ। ମାଳି ପାଇଁ ତ ପାଣି ଦରକାର ସଜ୍ଜନ। ପୁଷ୍ପବାଟିକାରେ ଜଳ ନଦେଲେ ଫୁଲ ଗଛ ମରିଯିବ। ତାହେଲେ ପୁଷ୍ପବାଟିକା ପାଇଁ ଜଳ କିଏ? ସ୍ନେହ ଜଳ। ଆମର ଯେଉଁ ସ୍ନେହ ସଜ୍ଜନ, ହରିଙ୍କ ପ୍ରତି ସ୍ନେହ, ବିଷ୍ଣୁଙ୍କ ପ୍ରତି ସ୍ନେହ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି ସ୍ନେହ, ସେ ସ୍ନେହ ହେଉଛି ଜଳ। ସେ ଜଳ କୋଉଠି ନିଷ୍କାସିତ ହୁଏ ସଜ୍ଜନ ମାନେ? ସିଞ୍ଚତ ଲୋଚନ ଚାରୁ। ଭଗବାନଙ୍କର କଥାକୁ ଶ୍ରବଣ କରି ସ୍ନେହରେ ଆଖିରୁ ଯେଉଁ ଅଶ୍ରୁ, ଆଖିରୁ ଯେଉଁ ଲୋତକ ନିଗଳିତ ହେଇଯାଏ ସଜ୍ଜନ ମାନେ, ତାହା ହେଉଛି ଏ ରାମଚରିତ ମାନସର ଚତୁର୍ଦିଗରେ ଥିବା ପୁଷ୍ପବାଟିକା ପାଇଁ ଉତ୍ତମ ଜଳ ସଜ୍ଜନ ମାନେ। ଆପଣମାନେ ଜାଣିଥିବେ, ସେଦିନ ଶବରୀ ନିକଟରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପହଞ୍ଚିଗଲେ ନା, ଶବରୀ କ'ଣ କଲା ସଜ୍ଜନ? ସାଦର ଜଳ ଲଇ ଚରଣ ପଖାରା, ଅତି ସୁନ୍ଦର ଆସନ ବୈଠାରା। ସାଦରର ଜଳରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଚରଣକୁ ନା ପ୍ରକ୍ଷାଳନ କରିଦେଲା। ଆମେ ତ ଜାଣିଛେ ପୁଷ୍କରିଣୀର ଜଳ, ଆମେ ତ ଜାଣିଛେ କୂପର ଜଳ, ଆମେ ଜାଣିଛେ ନଳକୂପର ଜଳ, ଆମେ ଜାଣିଛେ ନଦୀର ଜଳ, କିନ୍ତୁ ମାନସକାର ରାମଚରିତ ମାନସରେ ବର୍ଣ୍ଣନା କଲେ ଶବରୀ ଏସବୁ ଜଳରେ ତାଙ୍କ ପାଦକୁ ପ୍ରକ୍ଷାଳନ କରିନାହିଁ। ସାଦର ଜଳଲଇ ଚରଣ ପଖାରା, ଆଦରର ଜଳ। ଆଦରର ଜଳ କି ସଜ୍ଜନ? ସ୍ନେହରୁ ନିଗଳିତ ହେଇଯାଉଥିବା ଜଳ ହେଉଛି ଆଦରର ଜଳ। ଶବରୀ ଖାଲି ଆଦରର ଜଳରେ ଭଗବାନଙ୍କର ପଦ ପ୍ରକ୍ଷାଳନ କରିନଥିଲା। ଅତି ସୁନ୍ଦର ଆସନ ବୈଠାରା। ଏ ପୃଥିବୀରେ କିଏ କହିବ କିଏ ସବୁଠୁ ସୁନ୍ଦର ଆସନ? ସଜ୍ଜନ, ହୃଦୟଠାରୁ ସୁନ୍ଦର ଆସନ ଦୁନିଆରେ ଆଉ କିଛି ନାହିଁ। ହୃଦୟ ରୂପକ ଆସନରେ ଶବରୀ ପ୍ରଭୁଙ୍କୁ ବସେଇଥିଲା। ଯଦି ଆମେ ତାତ୍ତ୍ୱିକ ଭାବରେ ବିଶ୍ଳେଷଣ କରିବା, ଆଲୋଚନା କରିବା, ସ୍ନେହ ରୂପକ ଅଶ୍ରୁ ନିଗଳିତ ହୋଇଥିବା ଜଳରେ ତାଙ୍କର ପଦ ପ୍ରକ୍ଷାଳନ କରି ହୃଦୟ ରୂପକ ସୁନ୍ଦର ଆସନରେ ଭଗବାନଙ୍କୁ ବସେଇଥିଲା କିଏ? ସେ ଶବରୀ। ଆଜି ରାମଚରିତ ମାନସକାର ସେଇ କଥା କହିଲେ। କହିଲେ, ରାମଚରିତ ମାନସ ରୂପକ ମାନସ ସରୋବରର ଚତୁର୍ଦିଗରେ ଥିବା ପୁଷ୍ପ ବାଟିକାକୁ କେଉଁ ଜଳକୁ ଆମେ ସିଞ୍ଚନ କରିବା? ସ୍ନେହ ରୂପକ ଜଳ, ଯାହା ଆମର ଲୋଚନରୁ ନିଗଳିତ ହୋଇଥାଏ। କାହା ଦ୍ୱାରା ସିଞ୍ଚନ କରିବା? ସିଞ୍ଚତ ଲୋଚନ ଚାରୁ। ଆମେ ଆମର ଯେଉଁ ନା ଦୁଇଟା ଲୋଚନ ଅଛି, ଚାରୁ ଲୋଚନ, ଅତି ସୁନ୍ଦର ଲୋଚନ, ସେ ସୁନ୍ଦର ଲୋଚନ ମାଧ୍ୟମରେ ଆମେ ସ୍ନେହରୂପକ ଜଳ ପୁଲକିତ ହେଇଯାଇଥିବା ପୁଷ୍ପବାଟିକାରେ ସିଞ୍ଚନ ଯଦି କରିବା, ତାହେଲେ ଏ ରାମଚରିତ ମାନସର ଚତୁର୍ଦିଗରେ ଥିବା ପୁଷ୍ପବାଟିକା ଉଜ୍ଜୀବିତ ହୋଇ ରହିବ ଏବଂ ଏହା ସର୍ବଦା ସତ୍ୟ, ଶିବ, ସୁନ୍ଦର ହୋଇ ପ୍ରତିଭାସିତ ହେବ ଏବଂ ପୃଥିବୀ ପୃଷ୍ଠରେ ଥିବା ମାନବ ସମାଜକୁ ଦିଗ୍ଦର୍ଶନ ଦେବ, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତ ସଜ୍ଜନ, ରାମଚରିତ ମାନସରେ ଥିବା ପ୍ରତ୍ୟେକ ଚୌପାଇ, ଦୋହା, ଛନ୍ଦ, ସୋରଠାକୁ ତନ୍ନ ତନ୍ନ କରି ଦେଖିବା ଦରକାର। ଇଏ ହେଉଛି ଇଏ ପୃଥିବୀରେ ଥିବା ସମସ୍ତ ଶାସ୍ତ୍ରର ସାରାଂଶ ସଜ୍ଜନ ମାନେ। ତ ସଜ୍ଜନ, ୟାର ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚିତ ମାନସ ସରୋବରର ଅନ୍ୟାନ୍ୟ କଥାକୁ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କଲେ, ରାମଚରିତ ମାନସ ଯଦି ସରୋବର ହୁଏ, ତାହେଲେ ସରୋବରରେ ଚତୁର୍ଦିଗରେ ଥିବା ପୁଷ୍ପବାଟିକା ହେଉଛି ଆମର ମନର ପୁଲକ। ବିହଙ୍ଗ ହେଉଛି ଆମେ ହରି କଥାକୁ ଶ୍ରବଣ କରି ପାଉଥିବା ଆତ୍ମସୁଖ। ମାଳି ହେଉଛି ଆମର ସୁମନ। ଜଳ ହେଉଛି ଭଗବାନଙ୍କର କଥାକୁ ଶ୍ରବଣ କରି ସ୍ନେହରେ ଆଖିରୁ ନିଗଳିତ ହୋଇଯାଇଥିବା ଜଳ ହେଲା ପ୍ରକୃତ ସ୍ନେହରୂପକ ଜଳ। ଆଉ ସିଞ୍ଚନ କରିବାର ପ୍ରକ୍ରିୟା ହେଉଛି ଏ ଲୋଚନରେ ଆମେ ସିଞ୍ଚନ କରିବା। ଏ ସୁନ୍ଦର ଲୋଚନରେ ଜଳସିଞ୍ଚନ କରି ରାମଚରିତ ମାନସ ରୂପକ ସରୋବରର ଚତୁର୍ଦିଗରେ ଥିବା ପୁଷ୍ପବାଟିକାକୁ ଉଜ୍ଜୀବିତ ରଖିବା।
ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।